ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅମୃତଭଣ୍ଡା ତରକାରୀ। ଏମିତିରେ ବି ତ ଅମୃତଭଣ୍ଡା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ନାହିଁ। ଆରେ ଆରେ, ଏରକ ତ ଅମୃତଭଣ୍ଡା କାଟିବାକୁ ଗଲେ ଢେର ସାରା ମଞ୍ଜି ଥାଏ। ଇଏ ଅମୃତଭଣ୍ଡାରେ କ'ଣ ଗୋଟେ ଜମା ମଞ୍ଜି? ଅମୃତଭଣ୍ଡାର ଗୋଟେ ମଞ୍ଜିକୁ ବାହାର କରିଦେଇ ତାକୁ ଚୋପା ଛଡ଼େଇ ନେଲି ଆଉ ଏମିତି ଛୋଟ ଛୋଟ କରିକିରି ସବୁ ଅମୃତଭଣ୍ଡାକୁ ମୁଁ କାଟି ନେଲି। ଅମୃତଭଣ୍ଡା କାଟି ସାରିଲା ପରେ ସେଇ ସାଇଜରେ ମୁଁ ଆଳୁକୁ ମଧ୍ୟ ଚୋପା ଛଡ଼େଇକିରି କାଟି ନେବି। ଏବେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ସବୁ କାଟି ସାରିଲିଣି। ଆଳୁକୁ କାଟିବି। ଆଳୁ କାଟି ସାରିଲା ପରେ ମୁଁ ଏଇ ଯେଉଁ ବୁଟ ଡାଲିକୁ ତାକୁ 4-5 ଘଣ୍ଟା ଆଗରୁ ପାଣିରେ ମୁଁ ଭିଜେଇକି ରଖିଛି, କାହିଁକି ନା ତାହା ସିଝିବା ପାଇଁ ଟିକେ କମ୍ ସମୟ ଲାଗିବ, ସେଥିପାଇଁ ମୁଁ ତାକୁ ପାଣିରେ ଭିଜେଇକି ରଖିଛି। ଏବେ ମୁଁ ପ୍ରେସରରେ ଟିକେ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ କାଟିକି ରଖିଥିଲି ତାକୁ ଦେଇଦେଲି, ଆଉ ଯେଉଁ ବୁଟ ଡାଲିକୁ ପାଣିରେ ବତୁରେଇକି ରଖିଥିଲି ତାକୁ 2-3 ଥର ଧୋଇକି ସେଇ ପ୍ରେସରରେ ଦେଇଦେଲି। ଏବେ ସେଥିରେ ଲୁଣ ଆଉ ହଳଦୀ ତାକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେବି ସିଝିବା ପାଇଁ। ଆଉ ଏ ପ୍ରେସରକୁ ଜମା ଗୋଟେ କି ଦୁଇଟି ହୁଇସିଲ୍ ମାରିବା ପାଇଁ ଛାଡ଼ିଦେଲି, କାହିଁକିନା ବେଶୀ ଯଦି ସିଝିଯିବ ତାହେଲେ ଅମୃତଭଣ୍ଡା ତରକାରୀ ଖାଇବା ପାଇଁ ଜମା ବି ଭଲ ଲାଗେ ନାହିଁ। ତେଣୁ ଏହା ବେଶୀ ସିଝିବନି। ଆଉ ସେଥିରେ ମୁଁ କିଛି ଅଦାକୁ ଛେଚିକି ଦେଇଦେଲି। ଅଦା ଛେଚାଟା ଟିକେ ସିଝିଲା ବେଳେ ଦେଲେ ତାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତେଣୁ ଜମା ବି 3-4ଟି ହୁଇସିଲ୍ ଦେବେ ନାହିଁ। ଗୋଟେ କି ଦୁଇଟି ହୁଇସିଲ୍ ଦେଇ ସାରିଲା ପରେ ତାର ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବାହାର କରିନେବେ। ମୁଁ ତାର ଗ୍ୟାସଟିକୁ ବାହାର କରିନେଇକିରି ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ଆଉ ବୁଟ ଡାଲି ଗୁଟି ଗୁଟି ଅଛି, ଜମା ବି ଘାଣ୍ଟି ନାହିଁ। ସେସବୁକୁ ତାକୁ ଗୋଟେ ସାଇଡ଼ରେ ରଖିଦେଇ ଏବେ ମୁଁ କଢ଼ା ଗରମ କରିଦେଲି। କଢ଼ା ଗରମ ହେଇଗଲାଣି, ତେଲ ଟିକେ ପକେଇଦେଲି। ଏଠି ଆପଣ ଘିଅ ମଧ୍ୟ ନେଇପାରିବେ। ତାପରେ ପଞ୍ଚ ଫୁଟଣକୁ ଟିକେ ଭଲସେ ଫୁଟେଇ ନେବେ, ଯେମିତି ତାର ବାସ୍ନା ଆସିଯିବ। ତାପରେ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇକି ତାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେଲି। ତାହା ହେଇଗଲା ପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇକି ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଲି। ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇ ତାକୁ ଆଉ କିଛି ସମୟ ମୁଁ ଏମିତି ଘାଣ୍ଟି ନେଲି। ଏବେ ମସଲା ହେଇ ଆସିଲାଣି। ମୁଁ ସିଝିଲା ବେଳେ ଟିକେ ହଳଦୀ ଦେଇଥିଲି, ଏବେ ଆଉ ଟିକେ ଅଳ୍ପ ହଳଦୀ ଦେଇଦେଉଛି। ଦେଇକି ସିଝେଇ ରଖିଥିବା ସେ ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁକୁ ସେଥିରେ ଦେଇଦେଲି। ତାପରେ ତାକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇ ଯେଉଁ ତରକାରୀଟି ପୁରା ଘାଣ୍ଟି ନାହିଁ, ଏମିତି ଗୋଟା ଗୋଟା ବୁଟ ଡାଲି ବି ଅଛି, ଆଳୁ ଅମୃତଭଣ୍ଡା କିଛି ବି ଘାଣ୍ଟି ନାହିଁ। ଏମିତି ତରକାରୀ ଖାଇବା ପାଇଁ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆପଣ ରୁଟି ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।